ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ମଧ୍ୟ ମୁଁ ଲକି ଗଡ୍ସ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଏଇ ଭିଡ଼ିଓରେ ମାଆଙ୍କର ମାନେ କିଛି ପ୍ରଶ୍ନ ଥିଲା ଯେ ଜଣେ ପଚାରିଥିଲେ ଯେ ପ୍ରାର୍ଥନା ପରେ ଧ୍ୱନି ଦିଆଯାଏ କି ନାହିଁ। ପ୍ରତ୍ୟେକ ଦିନ ଯେଉଁ ସକାଳେ ଆଉ ସନ୍ଧ୍ୟାରେ ଆମେ ପ୍ରାର୍ଥନା କରୁଛୁ, ସେ ପ୍ରାର୍ଥନା ପରେ ଧ୍ୱନିର ଆବଶ୍ୟକ ନାହିଁ। ଆମେ ଯେତେବେଳେ ସତ୍ସଙ୍ଗ କରୁ, ସତ୍ସଙ୍ଗର ଶେଷରେ ଆମେ ଧ୍ୱନି ପ୍ରଦାନ କରୁଥାଉ। କିନ୍ତୁ ଯେଉଁ ପ୍ରତ୍ୟେକ ଦିନ ଆମେ ଯେଉଁ ଘରେ ସକାଳେ ଓ ସନ୍ଧ୍ୟାରେ ପ୍ରାର୍ଥନା କରୁ, ପ୍ରାର୍ଥନା ପରେ କୌଣସି ଧ୍ୱନିର ଆବଶ୍ୟକ ନାହିଁ। କେବଳ ପ୍ରଣାମ କରାଯାଏ, ଠାକୁରଙ୍କର ପ୍ରାର୍ଥନା ଶେଷ ହୁଏ। ଏଇଟା ହେଲା ତାଙ୍କର ପ୍ରଶ୍ନ ଥିଲା। ଆଉ ଜଣେ ମାଙ୍କର ପ୍ରଶ୍ନ ଥିଲା ଯେ ସ୍ୱସ୍ତ୍ୟୟନୀ ଯଦି ଜଣେ ମା ନ ନେଇଥିବେ, ତାଙ୍କ ସ୍ୱାମୀ ନେଇପାରିବେ କି ନାହିଁ। ସେ ବିଷୟରେ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ କେବଳ କରିଛି ଯେ ପ୍ରକୃତରେ ସ୍ୱସ୍ତ୍ୟୟନୀ କ'ଣ ଆମେ ଜାଣିବା। ତାପରେ ଶେଷରେ ମୁଁ କହିବି ଆପଣ ନେଇପାରିବେ, ମାନେ ଯଦି ଜଣେ ମା ନେଇନଥିବେ ତାହେଲେ ତାଙ୍କ ସ୍ୱାମୀ ନେଇପାରିବେ କି ନାହିଁ, ମୁଁ ଏ ଭିଡ଼ିଓ ଶେଷରେ କହିବି। ପ୍ରଥମେ ଆମେ ଜାଣିବା ସ୍ୱସ୍ତ୍ୟୟନୀ କ'ଣ, କାହିଁକି ଆମେ ସ୍ୱସ୍ତ୍ୟୟନୀ ନେଉ। ମାନେ ପ୍ରଥମେ ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେ ହେଲେ ଜୀବ ପରମ ବିଜ୍ଞାନୀ ଆଉ ଯୁଗ ପୁରୁଷୋତ୍ତମ। ମାନେ ପ୍ରତ୍ୟେକ ଯୁଗରେ ମଣିଷ ପାଇଁ କ'ଣ ଆବଶ୍ୟକ ଈଶ୍ୱର ପରମାତ୍ମା ଜାଣନ୍ତି। ତେଣୁ ସେ ଆସନ୍ତି ସେଇ ଯୁଗ ମାଫିକ ତାଙ୍କୁ ଧାରା ବତେଇବା ପାଇଁ। କଳି ଯୁଗରେ ଯେଉଁ ମନୁଷ୍ୟ ଅଛି, ସେ କଳିର ପ୍ରଭାବ ତା ଉପରେ ପଡ଼ିବ, ପ୍ଲସ୍ ପରିବେଶରେ ବି ବହୁତ କୁପ୍ରଭାବ ରହିବ। ଏ କୁପ୍ରଭାବ ଆଉ କଳିର ପ୍ରଭାବରୁ ନିଜକୁ ରଖିବା ପାଇଁ ଶ୍ରୀ ଶ୍ରୀ ଠାକୁର ସ୍ୱସ୍ତ୍ୟୟନୀ ଭଳି ଏକ ଅମୋଘ ଅସ୍ତ୍ର ମନୁଷ୍ୟକୁ ପ୍ରଦାନ କରିଛନ୍ତି। ସ୍ୱସ୍ତ୍ୟୟନୀକି ଠାକୁର କହୁଛନ୍ତି ସିଏ ଜଣେ ଦେବୀ ଆଉ ମା। ତାଙ୍କର ତ୍ରିଶୂଳ ଅଛି ଆଉ ସେ ତ୍ରିଶୂଳ ଆଉ ତାଙ୍କ ହାତରେ ଧରିଛନ୍ତି ଆଉ ପଞ୍ଚ ମହାନୀତି ସେ ଆମମାନଙ୍କୁ ଅଭୟ ଦେଇଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ମତରେ। ଯଦି ପ୍ରଥମେ ଆମେ ଜାଣିବା ସ୍ୱସ୍ତ୍ୟୟନୀ କ'ଣ ନା, ପ୍ରକୃତରେ ସ୍ୱସ୍ତ୍ୟୟନୀର ଅର୍ଥ ସ୍ୱଚଳନୀର ଗୋଟିଏ ହେଉଛି ରାସ୍ତା, ତା ହେଉଛି ସ୍ୱସ୍ତ୍ୟୟନୀ। ମାନେ ସ୍ୱଚଳନୀ ବିଧି ମାଫିକ ହେବା ଉଚିତ। ମାନେ ଆମ ଚଳନୀଟା କିପରି ବିଧି ମାଫିକ ହୋଇପାରିବ, ତାହା ହେଉଛି ସ୍ୱସ୍ତ୍ୟୟନୀ। ପ୍ରକୃତରେ ସ୍ୱସ୍ତ୍ୟୟନୀ ଗୋଟିଏ, ମାନେ ଠାକୁର କହିଛନ୍ତି, ଯଦି ଜଣେ ସ୍ୱସ୍ତ୍ୟୟନୀ ବ୍ୟକ୍ତି ତା ନିଜର ତ ଉନ୍ନତି କରିପାରିବ ତଥା ସେ ତା ପରିବେଶରେ ବି ଉନ୍ନତି କରିଦେଇପାରିବ। ଏଭଳି ଅମୋଘ ମାନେ ଅସୀମ ଶକ୍ତିରେ ସେ ଅଧିକାରୀ ହୋଇଯାଇପାରିବ। ପୁଣି ଠାକୁର କହିଛନ୍ତି, ଗୋଟେ ସ୍ୱସ୍ତ୍ୟୟନୀ ବ୍ୟକ୍ତି ଚାହିଁଲେ ଗୋଟେ ଜାତିର ମଧ୍ୟ ଉନ୍ନତି କରିଦେଇପାରିବ। ଏଭଳି ଅମୋଘ ଅସ୍ତ୍ର, ଅମୋଘ ଶକ୍ତି ଏ କଳି ଯୁଗରେ ଆଉ କୌଣସି ଶକ୍ତି, ମାନେ କୌଣସି ଆଉ ବିଧାନରେ ନାହିଁ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଯେତେ ବଡ଼ ବିପଦ ତ ଜୀବନରେ ଆସୁ, ସେସବୁ ତୁଷ ପରି ଉଡ଼ିଯିବ ସ୍ୱସ୍ତ୍ୟୟନୀ ଦ୍ୱାରା। ମାନେ ଭାବିଲେ ଦେଖି ସ୍ୱସ୍ତ୍ୟୟନୀଟି କେତେ ବଡ଼ ଭକ୍ତ, କେତେ ବଡ଼ ମହାନ ସେଇ ଶକ୍ତି। ଠାକୁରଙ୍କର ଯେଉଁ ବିଧାନ ଅଛି ପଞ୍ଚ ମହାନିଧି, ଯଜନ, ଯାଜନ, ଇଷ୍ଟପତି, ସ୍ୱସ୍ତ୍ୟୟନୀ ଓ ସଦାଚାର, ଏଇ ପଞ୍ଚ ମହାନୀତି ଭିତରେ ସବୁଠାରୁ ଶ୍ରେଷ୍ଠ ଓ ପ୍ରମୁଖ ଧାରାଟା ସ୍ୱସ୍ତ୍ୟୟନୀ। କାରଣ ଏଇ ସ୍ୱସ୍ତ୍ୟୟନୀ ଦେଇ ମଣିଷର ଏଇ ଚାରୋଟି ଯାକ ଆରାମସେ ହୋଇଯାଏ। କାରଣ ସ୍ୱସ୍ତ୍ୟୟନୀ ଯଦି ମନୁଷ୍ୟ ପାଳନ ନ କରେ, ତାହେଲେ ଏ ସବୁ ଗୁଡ଼ିକ ତାର ନିଷ୍ଫଳ ହୋଇଯାଏ। ପ୍ରକୃତରେ ମନୁଷ୍ୟ ଚାହେଁ କ'ଣ? ମନୁଷ୍ୟ ଚାହେଁ ସୁଖ ଶାନ୍ତି ପାଇବାକୁ, ଆନନ୍ଦ, ସେ ସବୁ ସେ ଚାହେଁ ପାଇବା ପାଇଁ। କିନ୍ତୁ ସେ ସବୁ କାହା ଦ୍ୱାରା ପାଏ? ଇନ୍ଦ୍ରିୟ ଦ୍ୱାରା ସେ ସବୁ ପାଇଥାଏ। ମାନେ ଆମ ଚକ୍ଷୁ ଦ୍ୱାରା, କର୍ଣ୍ଣ ଦ୍ୱାରା, ନାସିକା ଦ୍ୱାରା, ରସନା ମାନେ ଯେଉଁ ଜିଭ ଦ୍ୱାରା, ରସନା ଓ ଚର୍ମ ମାନେ ଚକ୍ଷୁ ଦ୍ୱାରା, କର୍ଣ୍ଣ ଦ୍ୱାରା, ନାସିକା ଦ୍ୱାରା, ରସନା ଦ୍ୱାରା, ଚର୍ମ ଦ୍ୱାରା ମନୁଷ୍ୟ ଏଇ ସବୁଗୁଡ଼ିକ ପରିତୃପ୍ତି ହିଁ ପ୍ରକୃତରେ ସୁଖ, ଶାନ୍ତି, ଆନନ୍ଦ। ଏଇଟା ମନୁଷ୍ୟ ମାନେ ସବୁବେଳେ ଚାହେଁ ଆଉ ସେ ଏଇମାନଙ୍କ ଦ୍ୱାରା ମଧ୍ୟ ପାଏ। କିନ୍ତୁ ସେ ଜାଣିନି ଏମାନଙ୍କୁ ସେ ଉପଯୋଗ ବାବଦରେ କରିବ। ଏଇ ଯେଉଁ ପଞ୍ଚ ଇନ୍ଦ୍ରିୟ ଦ୍ୱାରା ତ ଆମେ ସୁଖ, ଶାନ୍ତି, ଆନନ୍ଦ ପାଉ। ତାହେଲେ ପଞ୍ଚ ଇନ୍ଦ୍ରିୟଙ୍କୁ ଚଲେଇବାର ଯେଉଁ କାଇଦାଟା ଯଦି ମନୁଷ୍ୟ ନ ଜାଣିପାରିବ, ତାହେଲେ ଏଇ ମାଧ୍ୟମରେ ସେ ଦୁଃଖ, ରୋଗ, ଶୋକ, ମାନେ ବିପଦ, ଦୈବୀ ପାକ ସବୁ ପାଏ। ତାହେଲେ ପ୍ରଥମେ ଆମେ ଜାଣିବା ମାନେ ସୁଖଟା କ'ଣ। ସୁଖଟାକୁ ଆମେ କାହାକୁ କହିବା ନା, ଯଦି ଆମେ ଭଲ ଗୋଟେ ଖାଦ୍ୟ ଚାହିଁଥିଲେ, ପାଇଗଲେ, ତାକୁ ଆମେ ସୁଖ କହିଲେ। ମାନେ ସୁଖଟା ଆମେ ଏଇଭଳି ଭାବରେ ଗୋଟେ ଭଲ ଖାଇବା ପାଇଁ ଚାହୁଁଥିଲେ, ପାଇଗଲେ, ନିଦ ଆମକୁ ଲାଗୁଥିଲା, ଶୋଇଗଲେ, ଏଥିରେ ଆମେ ଗୋଟେ ସୁଖ ପାଇଗଲେ। ଆଉ ଆନନ୍ଦ ଶାନ୍ତି କିପରି ପାଇବା? ଶାନ୍ତିଟା କିନ୍ତୁ ମାନସିକ ସ୍ତରରେ। କିପରି ଭାବରେ ନା ମାନେ ମାନସିକ ସ୍ତରରେ ଶାନ୍ତିଟା କିପରି ପାଇବେ? ଦେଖନ୍ତୁ, ମାନେ ଆମ ଭିତରେ ଗୋଟେ ମାନେ କୌଣସି ଗୋଟେ ଆଶା ଆମର ଥିଲା, ମାନେ ସେଇ ଜିନିଷଟି ଆମେ ପାଇଗଲୁ, ତାହେଲେ ଆମ ମାନେ ଗୋଟେ ଆତ୍ମିକ ଶାନ୍ତି ଲାଗିଲା। ଶାନ୍ତିଟା ଆମ ମାନସିକ ସ୍ତରରେ ପାଇଲେ। ସୁଖଟା ଶରୀର ଦ୍ୱାରା ଆମେ ପାଇଲେ, କିନ୍ତୁ ଆନନ୍ଦଟା ହେଉଛି ଆତ୍ମିକ ସ୍ତର। ମାନେ ଯେଉଁଟାକି ଧରା କି ଭାବରେ ଆନନ୍ଦଟା ସେ ଲାଭ କରିପାରିବ? ଜଣଙ୍କର ନିଜ ସମ୍ପର୍କୀୟ କୋମାରେ ପଡ଼ି ରହିଛନ୍ତି ବହୁ କିଛି, ତାପରେ ହଠାତ୍ ତାଙ୍କର କୋମାରୁ ସେ ରିକଭରି ହେଇ ସୁସ୍ଥ ହୋଇଗଲେ। ସେଇ ସମୟରେ ସେ ଯେଉଁ ଆନନ୍ଦଟା, ସେଇ ସମୟରେ ଯେଉଁ ସେ ଅନୁଭବ କରିବ, ସେଇଟା ହିଁ ପ୍ରକୃତରେ ଆନନ୍ଦ କୁହାଯାଏ। ତାହେଲେ ସୁଖ, ଶାନ୍ତି, ଆନନ୍ଦ ଏସବୁର ବ୍ୟାଖ୍ୟା ସବୁ ଅଲଗା ଅଲଗା। କିଏ ଆତ୍ମିକ ସ୍ତରରେ, କିଏ ଶାରୀରିକ ସ୍ତରରେ, କିଏ ମାନସିକ ସ୍ତରରେ। ଶାରୀରିକ ସ୍ତରରେ ସୁଖ ଉପଭୋଗ କରାଯାଏ, ଆଉ ମାନସିକ ସ୍ତରରେ ଶାନ୍ତି ଉପଭୋଗ କରାଯାଏ, ଆଉ ଆତ୍ମିକ ସ୍ତରରେ ମଣିଷ ଆନନ୍ଦ ଉପଭୋଗ କରେ। ହେଲେ ମଣିଷ ତ ଆମେ ଜାଣିଲେ ଆମେ କାହା ଦ୍ୱାରା ଉପଭୋଗ କରେ ଆଉ କିପରି ଆମେ ଉପଭୋଗ କରୁ। ତାପରେ ଜାଣିବା ଆମର ତାହେଲେ ମନୁଷ୍ୟ ତ ଚାହେଁ ସବୁ ସୁଖ ପାଇବ, ଶାନ୍ତି ପାଇବ, ଆନନ୍ଦ ପାଇବ, ତାହେଲେ ତା ପାଉନାହିଁ କାହିଁକି? ତାର ବାଧକ ଗୁଡ଼ିକ କ'ଣ? ଯଦି ଆମେ ଗୋଟେ ଚାହୁଁଛେ, ଆମେ ଗୋଟେ ଉଦାହରଣ ଦେଲେ ବୁଝିପାରିବା। ଗୋଟେ ପୂର୍ଣ୍ଣ କଳସୀ, ଗୋଟେ କଳସୀଟିଏ ଅଛି, ଆମେ ସେଥିରେ ପାଣି ଭର୍ତ୍ତି କରିବାକୁ ଚାହୁଁଛେ, ପାଣି ବି ଭର୍ତ୍ତି କରୁଛେ, ହେଲେ କଳସୀଟି ପୂର୍ଣ୍ଣ ହେଇପାରୁନାହିଁ। କାହିଁକି? ଯେତେବେଳେ ଆମେ ଦେଖିଲେ ଯେ କଳସୀର କୌଣସି ଗୋଟେ ଜାଗାରେ ଛିଦ୍ର ହୋଇଯାଇଛି, ଯେପରି ଆମେ ଯେତେ ତା ଭିତରେ ମାନେ ପରିପୂର୍ଣ୍ଣ କରିବାକୁ ଚାହୁଁଛେ ଜଳ, ସେ ସବୁ ଛିଦ୍ର ଦ୍ୱାରା ବାହାରି ଯାଉଛି, ତେଣୁ କଳସୀଟି ପୂର୍ଣ୍ଣ ହେଇପାରୁନି। ତେଣୁ ଠାକୁର କହିଲେ, ଶ୍ରୀ ଶ୍ରୀ ଠାକୁର କହିଲେ ଯେ କିପରି ଭାବରେ ଯଦି ମନୁଷ୍ୟ ସୁଖ, ଶାନ୍ତି, ଆନନ୍ଦ ସେ ପାଇବାକୁ ଚାହୁଁଛି, କର୍ମ ମଧ୍ୟ ସେଇ ରକମର ବା କିଛି କରିବାକୁ ବି ସେ ଯାଉଛି, କିନ୍ତୁ ସେ ପାଉନି କାହିଁକି? କାହିଁକି ନା ତା ଶରୀର ରୂପକ ପାତ୍ରରେ ଛିଦ୍ର ଦ୍ୱାରା ସେ ସବୁ ପଳେଇ ଯାଉଛି, ଯାହାଫଳରେ କି ସେ ସବୁ ସେଗୁଡ଼ିକ ପାଉନି। ତାହେଲେ ପ୍ରଥମେ ସେ ଯେଉଁ ଛିଦ୍ର ବା ବାଧକ କ'ଣ? କାହା ଦ୍ୱାରା ଆମେ ଏସବୁ ପାଇପାରୁନାହିଁ? ଶରୀରର କାହିଁକି ମଣିଷ ସୁଖ ଶାନ୍ତି ପାଉନି? ତାର ବାଧକ ହେଉଛି ପ୍ରଥମେ ଏକରେ ଶରୀର, ଦୁଇରେ ମନ, ତିନିରେ କର୍ମହୀନତା ବା ଅଳସୁଆମି, ଚାରିରେ ପାରିପାର୍ଶ୍ୱିକ, ତାକୁ ଯିଏ ସହଯୋଗ ମାନେ ନ କରେ, ପାଞ୍ଚ ହେଲା ଅର୍ଥ ହେଉଛି ବାଧକ। ଏଇ ପାଞ୍ଚଟି ର ଭୁଲ ପ୍ରୟୋଗ ଦ୍ୱାରା ମଣିଷର ବାଧା ସୃଷ୍ଟି ହୁଏ ସୁଖ, ଶାନ୍ତି, ଆନନ୍ଦ ଦ୍ୱାରା। ଶରୀର ଦ୍ୱାରା, ମନ ଦ୍ୱାରା, କର୍ମ ଦ୍ୱାରା, ଆଉ ପାରିପାର୍ଶ୍ୱିକ ପରିବେଶ ଦ୍ୱାରା, ଆଉ ଅର୍ଥ ଦ୍ୱାରା। ଏସବୁର ବାଧକ ହେଉଛି ମଣିଷର ସୁଖ ଶାନ୍ତି ପାଇବାର ଆନନ୍ଦର ବାଧକ। ତାହେଲେ ପ୍ରଥମେ ଆମେ ଜାଣିବା ଶରୀର ଦ୍ୱାରା ମଣିଷ କିପରି ବାଧକ ସୃଷ୍ଟି କରେ। ଦେଖନ୍ତୁ, ସୁସ୍ଥ ଶରୀର ହେଉଛି ପ୍ରକୃତରେ ଗୋଟେ ମନୁଷ୍ୟର କ'ଣ ଆକାଂକ୍ଷା ବା ଆଶା। ଆଉ ସେଇ ଶରୀର ଦ୍ୱାରା ମଣିଷ ସବୁ ସୁଖ ମାନେ ସୁଖଟା ଅନୁଭବ କରିବ କେଉଁଠି? ଶରୀର ଦ୍ୱାରା। ଆଉ ଶରୀର ବି ଯଦି ଭଲ ଥିବ, ସେ ବି ଶାନ୍ତି ପାଇବ, ଆନନ୍ଦ ପାଇବ। ତେଣୁ ସେ ଶରୀର ଦ୍ୱାରା ସମଗ୍ର ସୁଖ, ଶାନ୍ତି, ଆନନ୍ଦଟା ଉପଭୋଗ କରିବାର ମାଧ୍ୟମଟା କେବଳ ଶରୀର। ଯଦି ଶରୀର, ସେଇଥିପାଇଁ ଶାସ୍ତ୍ରରେ କୁହାହେଇଛି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଶରୀରକୁ ମାନେ ଆମେ ପ୍ରକୃତରେ ଶରୀରକୁ ଶ୍ରୀ ବିଗ୍ରହର ମନ୍ଦିର ଭାବିବା। ଶ୍ରୀ ଶ୍ରୀ ଠାକୁର ସ୍ୱସ୍ତ୍ୟୟିନୀର ପ୍ରଥମ ମନ୍ତ୍ର ଆମକୁ ଦେଇଦେଲେ, ଯଦି ତୁମେ ଶରୀରଟାକୁ ଭାବିବ ଶ୍ରୀ ବିଗ୍ରହର ଯନ୍ତ୍ର। ମାନେ ଏଇ ଯେଉଁ ଆମେ ସବୁ କହୁଛେ ଆମ ହୃଦୟରେ ଆତ୍ମା, ଆମ ହୃଦୟରେ ପରମାତ୍ମା ଅଛନ୍ତି। ଆଉ କିପରି କେଉଁଠି ଅଛନ୍ତି? ଆମେ ତ ସମସ୍ତଙ୍କ ମାନେ ପାଟିରେ ବାହାରୁଛି, ସମସ୍ତଙ୍କ ଭିତରେ ପରମାତ୍ମା ବିଦ୍ୟମାନ। ସେଇଟା ଆମେ ଶାସ୍ତ୍ରରେ ଆମକୁ, ପୁରାଣ ଶାସ୍ତ୍ରରେ ଆମକୁ ମୁନି ଋଷିମାନେ କହିଛନ୍ତି, ଆମ ଶାସ୍ତ୍ରକାରମାନେ କହିଛନ୍ତି, ଆମେ ବି ଜାଣିଛେ। ତାହେଲେ ଯଦି ପରମାତ୍ମା ଆମ ହୃଦୟରେ ରହିଛନ୍ତି, ତାହେଲେ ଭଗବାନ ଯେଉଁଠି ରୁହନ୍ତି ତାକୁ କ'ଣ କୁହାଯାଏ? ମନ୍ଦିର କୁହାଯାଏ। ତାହେଲେ ଆମ ଶରୀର ଗୋଟିଏ ହେଉଛି ମନ୍ଦିର। ପ୍ରଥମେ ତ ଠାକୁର କହିଲେ, ପ୍ରଥମେ ତୋ ଶରୀରକୁ ତୁ ମନ୍ଦିର ବୋଲି ମନେ କରିବୁ। କାରଣ ଏଇ ଯେଉଁ ମଣିଷ, ତୁ ଯେଉଁ ଏଇ ଦେହଟାକୁ ଧରିଛୁ, ସେଇ ଦେହ, ଏ ଦେହରେ ବି ଗୋଟିଏ ଧର୍ମ ଅଛି। କାରଣ ଦେଖନ୍ତୁ, ପ୍ରତ୍ୟେକ ମଣିଷ ମାନେ ଏ ସଂସାରରେ ଯେତେ ବି ବସ୍ତୁ ଅଛି, ସେ ସବୁଗୁଡ଼ିକର ଗୋଟିଏ ଗୋଟିଏ ଧର୍ମ। ଯେପରି ଦେଖନ୍ତୁ, ଜଳ। ଜଳର ଧର୍ମ କ'ଣ? ଉପରୁ ନୀଚକୁ ଗଡ଼ିବା। ଜଳ କେବେ ହେଲେ ବି ତଳୁ ଉପରକୁ ଯାଇପାରିବନି। ତଳୁ ଉପରକୁ ଆମେ ମନୁଷ୍ୟ ତାର ଯନ୍ତ୍ର ମାଧ୍ୟମରେ ନେଉଛୁ, କିନ୍ତୁ ତାର ଧର୍ମ କ'ଣ? ଜଳଟିକୁ ଥୋଇଦେଲେ ସେ ତଳକୁ ଗଡ଼ିଯିବ, ସେ ଉପରକୁ ଯିବ ନାହିଁ। ଅଗ୍ନିର ଧର୍ମ କ'ଣ? ସେ ସବୁ ଭସ୍ମ କରିଦେବ। ମାଟିର ଧର୍ମ କ'ଣ? ସେ ସବୁ ତା ଦେହରେ ମିଶେଇ ଦେବ। ମାଟିରେ ଗୋଟେ ପଦାର୍ଥ ରଖିଦିଅନ୍ତୁ, ସେ ତ ତା ଦେହ ଭିତରେ ତାକୁ ଅବଜର୍ଭ କରିଦେବ। ପ୍ରତ୍ୟେକ ଗୋଟେ ଫଳଟେ ଗଛରୁ ଫଳିବ, ମାନେ ପଡ଼ିବ, ସେ କେଉଁଠିକି ଯିବ? ତଳକୁ ଆସିବ। ଏଇଗୁଡ଼ା ସବୁ ବିଭିନ୍ନ ଧର୍ମ। ସେଭଳି ଶରୀରର ଗୋଟିଏ ଧର୍ମ ଅଛି। ଶରୀରର ଧର୍ମଟାକୁ ଯଦି ଆମେ ନ ଜାଣିବା, ତାର ନିୟମଟା, ଏଇ ଶରୀରଟା କ'ଣ, ସେ କେଉଁ ଉପାଦାନରେ ଗଠନ ହେଇଛି, ତା ପାଇଁ ଆବଶ୍ୟକ ଖାଦ୍ୟ କ'ଣ, ତାର ଚଳନି କିପରି, ଏଇ ଶରୀର ଧର୍ମଟା ଯଦି ଆମେ ନ ମାନିବା, ତାହେଲେ ଶରୀର ଆମକୁ ବାଧକ ସୃଷ୍ଟି କରିଦେବ। କାହାକୁ? ଆମ ମନକୁ ସେ ବାଧକ ସୃଷ୍ଟି କରି ଆମଠୁ ସେ ଦୂରେଇ ଯିବ। ତାହେଲେ ଯେଉଁ ମଣିଷ ଦେଖନ୍ତୁ, ଯଦି ଆମେ ସେଗୁଡ଼ା ଆମେ କିଛି, ଆମେ ମନୁଷ୍ୟ ଯେତେବେଳେ ଜନ୍ମ ହେଇଯାଏ, ମାୟା ତାକୁ ଗ୍ରାସ କରେ। କାରଣ ଯଦି ଭଗବାନଙ୍କ ପାଖରେ ସେ ଆଟାଚ୍ ନ ହେବ, ତାକୁ ଏଇ ସକଳ ପରିବେଶ ଚତୁଃପାର୍ଶ୍ୱରେ ମାୟା ତ ଆମକୁ ଘେରି ରହିଛି, ସିଏ ଆମକୁ ଗ୍ରାସ କରିଦେବ, ଯାହାଫଳରେ ଆମକୁ ଆଉ ସବୁ କିଛି ଅନ୍ଧ ଦେଖା, କିଛି ଆମେ ଜାଣିପାରିବାନି। କେବଳ ଇନ୍ଦ୍ରିୟମାନଙ୍କର ପ୍ରଲୁବ୍ଧରେ ଆମେ ବଶବର୍ତ୍ତୀ ହୋଇଯିବା। ତାପରେ ତାଙ୍କ ମନ ଲେଖି ଆମ ଶରୀରକୁ ନେବା, ଯାହା ଇଚ୍ଛା ଆମେ ଖାଇବା, ଯାହା ଇଚ୍ଛା କରିବା, ଯାହା ଇଚ୍ଛା ଶରୀରର ବିଧର୍ମୀରେ ଚାଲିବା। ତାହେଲେ ଶରୀରଟି ଆମକୁ ଖୁବ୍ ଅଳ୍ପ ଦିନ ଏଇ ଶରୀର ଆମଠୁ ଦୂରେଇ ଯିବ। ଯଦି ମଣିଷ ଜାଣନ୍ତା ଏଇ ଶରୀରଟା ପାଇବା ପାଇଁ ତାକୁ କେତେ କେତେ ଜନ୍ମ ନେବାକୁ ତପସ୍ୟା କରିବାକୁ ପଡ଼ିଛି, ଭଗବାନଙ୍କ ପାଖରେ ଏଇ ମଣିଷ ରୂପକ ଏଇ ଯେଉଁ ସୁନ୍ଦର ଶରୀରଟି ପାଇବା ପାଇଁ ତାକୁ କେତେ ଜନ୍ମ ଜନ୍ମ ସାଧନା କରିବାକୁ ପଡ଼ିଛି। କଥାରେ ଅଛି, 84 ଲକ୍ଷ ଯୋନି ପରେ ମଣିଷର ଜନ୍ମ, ମାନେ ମଣିଷ ଶରୀର ଏ ମହୀ ତଳେ ତାକୁ ମିଳେ, ତାକୁ ସେ ପାଇପାରେ, ନହେଲେ ସେ ପାଇପାରେ ନାହିଁ। ତେଣୁ ଯଦି ଆମେ ଏତେ ଲକ୍ଷ ଯୋନି ଦେଇ ଦେଇ ଶରୀର ଲାଭ କରିଛେ, ଏତେ ତପସ୍ୟା ସାଧନା କଲା ପରେ ଆମେ ଯଦି ମନୁଷ୍ୟ ଜନ୍ମ ବା ଶରୀର ପାଇଛେ, ତାହେଲେ ତା ପ୍ରତି ଆମେ ତ ଅବିଚାର କରିପାରନ୍ତେ ନାହିଁ। ଆମେ ପ୍ରଥମେ ତ ଜାଣିପାରିନେ ଯେ ପ୍ରକୃତରେ ଆମେ କିଏ, ଆମ ଶରୀର କ'ଣ, ତାର ଧର୍ମ କ'ଣ। ତେଣୁ ଶରୀର ଦ୍ୱାରା ମଣିଷର ସବୁ କିଛି ବାଧକ ସୃଷ୍ଟି। ଶରୀରକୁ ପୁଣି ବିଭିନ୍ନ ଯେଉଁ କ୍ଷତି ଶରୀରର ଘଟେ, ତାର ପୁଣି କେଉଁ କେଉଁ ମାଧ୍ୟମରେ ହୁଏ ଦେଖନ୍ତୁ। ପ୍ରଥମେ ହେଲା ଶରୀରର ସେ ଖାଦ୍ୟ ଖାଇବା ଦ୍ୱାରା ଯଦି ଖରାପ ଖାଦ୍ୟ ଶରୀର ଗ୍ରହଣ କରିବ, ତାହେଲେ ତା ଶରୀର ଖରାପ ହେଇଯିବ। ମାନେ ଶରୀର ବି ଖାଦ୍ୟରେ ଗୋଟେ ନିୟମ ଅଛି ନା, ଯେମିତି ପଶୁ ପକ୍ଷୀ ସେମାନଙ୍କର ବିଭିନ୍ନ, ପଶୁ ପକ୍ଷୀ ଜୀବଜନ୍ତୁଙ୍କର ବିଭିନ୍ନ ପ୍ରକାର ଖାଦ୍ୟର ମାନେ ଲିଷ୍ଟ ଅଛି। ଛେଳି ସେମାନେ କ'ଣ ଖାଦ୍ୟ ଖାଇବେ, ଗାଈ ସେମାନେ କ'ଣ ଖାଦ୍ୟ ଖାଇବେ, କୁକୁର ବିଲେଇ ହିଂସ୍ର ଜନ୍ତୁ ସବୁ ସେମାନଙ୍କର ଖାଦ୍ୟ କ'ଣ। ପ୍ରତ୍ୟେକ ଜୀବଜନ୍ତୁ ଯେପରି ବିଭିନ୍ନ ଖାଦ୍ୟର ସେମାନଙ୍କର ମାନେ ସେମାନଙ୍କ ଆହରଣର ସବୁ ଖାଦ୍ୟର ବିଭିନ୍ନ ପ୍ରକାର ଅଛି, ବିଭିନ୍ନ ଶରୀର ପାଇଁ ବିଭିନ୍ନ ଖାଦ୍ୟ, ସେପରି ମଣିଷ ପାଇଁ କ'ଣ ଖାଦ୍ୟ ଆବଶ୍ୟକ। କିନ୍ତୁ ମଣିଷ ସେଇଟା ଜାଣିପାରେ ନାହିଁ। ମଣିଷର ଇନ୍ଦ୍ରିୟ ଲାଳସାରେ ତାକୁ ଯାହା ଭଲ ଲାଗେ, କେବଳ ଏ ଜିହ୍ୱା ଲାଳସାରେ ଯାହା ତାକୁ ଭଲ ଲାଗେ, ସେ ସେଇ ସବୁ ଖାଦ୍ୟ ଗୁଡ଼ିକୁ ଗ୍ରହଣ କରେ। ନା କି ସେ ସେଠି ଦେଖେନି ଏଇ ଯେଉଁ ଖାଦ୍ୟଟି ମୁଁ ଖାଉଛି ସେଇଟା ମୋ ଶରୀର ପାଇଁ କେତେ ଉପଯୋଗୀ। ତାପରେ ଶରୀର ଖରାପ ହେବାର ଆହୁରି କ'ଣ କାରଣ ହୁଏ ନା, ଶରୀର ପଞ୍ଚ ଇନ୍ଦ୍ରିୟ ଦ୍ୱାରା ଖରାପ ହୁଏ। କିପରି ନା, ଶରୀର ତ ମାନେ ଶରୀର ତ ଖାଦ୍ୟ ଖାଏ, କିନ୍ତୁ ଇନ୍ଦ୍ରିୟ ଦ୍ୱାରା ସେ ଯାହା ସବୁ ଆହରଣ କରେ ତା ଦ୍ୱାରା ମଧ୍ୟ ଶରୀର ନ ଖରାପ ହୋଇଯାଏ। କିପରି ହୁଏ ନା, ପଞ୍ଚ ଇନ୍ଦ୍ରିୟ ଦ୍ୱାରା ମଣିଷ ଆହରଣ କରେ ଖାଦ୍ୟ। ମାନେ ଆମେ କିପରି ଭାବରେ ଏଇଟା ଦେଖୁଛେ ଦେଖନ୍ତୁ, ଚକ୍ଷୁ କିଛି ଆହରଣ କରେ, ନାସା ଗ୍ରହଣ କରେ, କର୍ଣ୍ଣ ଗ୍ରହଣ କରେ, ଚର୍ମ ଗ୍ରହଣ କରେ, ଜିହ୍ୱା ତ ସହଜେ ଖାଦ୍ୟ ଖାଏ। ଦେଖନ୍ତୁ, କିନ୍ତୁ ଜଣେ ଲୋକ ଯଦି ଭଲ ଖାଦ୍ୟ, ସୁଷମ ଖାଦ୍ୟ, ଶରୀର ଧର୍ମୀ ଖାଦ୍ୟ ଖାଇଦେବ, ସିଏ ଯେ ସୁସ୍ଥ ହେଇଯିବ ନା, ସେ ମଧ୍ୟ ସୁସ୍ଥ ହୋଇପାରିବ ନାହିଁ, ଯଦି ତାର ଏଇ ପଞ୍ଚ ଇନ୍ଦ୍ରିୟ ଦ୍ୱାରା ସୁଖାଦ୍ୟ ସେ ଗ୍ରହଣ ନ କରିବ। ଅର୍ଥାତ୍ ମାନେ କର୍ଣ୍ଣ ଦ୍ୱାରା ସେ ଭଲ କଥା ଶୁଣିବ, ନାସା ଦ୍ୱାରା ସେ ଭଲ ଗ୍ରହଣ କରିବ, ଆଉ ଚକ୍ଷୁ ଦ୍ୱାରା ଭଲ ଦୃଶ୍ୟ ଦେଖିବ, କର୍ଣ୍ଣ ଦ୍ୱାରା ଭଲ ମାନେ କଥା ଗ୍ରହଣ ମାନେ ଶ୍ରବଣ କରିବ, ଆଉ ଜିଭ ଦ୍ୱାରା ଭଲ ତ ସେ ମାନେ ଭଲ ଖାଦ୍ୟକୁ ସେ ଆସ୍ୱାଦନ କରିପାରିବ, ଆଉ ଚର୍ମ ଦ୍ୱାରା ସେ ଭଲ ଅନୁଭବ କରିପାରିବ। ଏ ସବୁଗୁଡ଼ିକ ଯେଉଁଦିନ ମନୁଷ୍ୟର ସବୁ ଗୁଡ଼ିକ ବିଧିମାଫିକ ହୋଇପାରିବ, ତେବେ ଯାଇ ଗୋଟେ ମନୁଷ୍ୟ ସୁସ୍ଥ ଶରୀର ଲାଭ କରିପାରିବ। ସୁସ୍ଥ ଶରୀର ପାଇଁ ଖାଲି ଭଲ ଖାଦ୍ୟ ଆବଶ୍ୟକ ନାହିଁ। ଯଦି ଜଣେ ଲୋକ ଭଲ କଥା ମାନେ ଖରାପ ଚିନ୍ତା ସଦା ସର୍ବଦା କରୁଛି, ମନରେ ଚିନ୍ତା କରୁଛି, ତାକୁ କର୍ଣ୍ଣରେ ଗ୍ରହଣ କରୁଛି ଖରାପ କଥାଟାକୁ, ଆଖିରେ ଦେଖୁଛି ଖରାପ କଥାଟାକୁ, ସେ ସବୁ ପ୍ରବେଶ କରିଯିବ ତାର ମନ ଭିତରକୁ, ତା ମନଟିକୁ ଦୁଷ୍ଟ କରିଦେବ। ମନଟା ଯାହାର ଦୁଷ୍ଟ ହୋଇଯିବ, ଶରୀର ତାର ନଷ୍ଟ ହୋଇଯିବ। ତେଣୁ ଠାକୁର ଦେଖନ୍ତୁ କିଭଳି ଭାବରେ ଆମକୁ ପ୍ରତି ଷ୍ଟେପ୍ରେ ସେ ଆମକୁ ସବୁ ମାନେ ବାଣୀ ଦେଇ ଦେଇଛନ୍ତି, କିପରି ଭାବରେ ପଏଣ୍ଟ ବାଇ ପଏଣ୍ଟ କ'ଣ କଲେ ମଣିଷର କ'ଣ କ୍ଷତି ହେବ, ସେ ଆମକୁ ନିଖୁଣ ଭାବରେ କହିଦେଇଛନ୍ତି। ସେଇଥିପାଇଁ ଠାକୁର ସ୍ୱସ୍ତ୍ୟୟନୀ ବିଧାନ ଅନେକ ଅଛି। ମୁଁ କେବଳ ଏଇ ଗୋଟିଏ ଭିଡ଼ିଓରେ କେବଳ ଗୋଟିଏର ଆଲୋଚନା କରୁଛି ଖାଦ୍ୟ ଦ୍ୱାରା। ଆଗାମୀ ଭିଡ଼ିଓରେ ଅନ୍ୟ ସବୁ ଯେଉଁ ପାଞ୍ଚଟି ବିଧାନ ଅଛି, ସେ ସବୁଗୁଡ଼ିକୁ ମୁଁ ଗୋଟିଏ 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 ଏପିସୋଡ଼ କରି ପାଞ୍ଚଟି ଏପିସୋଡ଼ ନେବି। ଗୋଟିଏ ଏପିସୋଡ଼ ସେ ସବୁ କିଛି ବି ସରିବନି, ଖାଲି କିଛି ଯେଉଁଟାକି କହିଲେ ସମସ୍ତେ ଅଳ୍ପ ମାନେ ଅଳ୍ପ ବହୁତ ଜାଣିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଆଲୋଚନା କରୁଛି। ତାହେଲେ ଖରାପ ଦୃଶ୍ୟ ଦ୍ୱାରା ଆମେ ଯେମିତି ଗ୍ରହଣ କଲେ, ଶ୍ରବଣ ଦ୍ୱାରା ଗ୍ରହଣ କଲେ, ଏସବୁ ମାଧ୍ୟମରେ ଶରୀର ମଧ୍ୟ ଖରାପ ହୋଇଗଲା। ଦେଖନ୍ତୁ, ଆମେ ଏଗୁଡ଼ା ସବୁ ଜାଣିଲେ, ତାପରେ ଆମେ ଦେଖିବା ଖାଦ୍ୟ ଦ୍ୱାରା କିପରି ଆମର ମାନେ ଶରୀରଟା ଖରାପ ହୁଏ। ସେ ଭଲ ଖାଦ୍ୟ ହେଲେ ବି ଶରୀର ଖରାପ ହେଇଯାଉଛି, ସେଇଟାର ବି ପ୍ରଭାବ କିପରି ପଡ଼େ ମୁଁ ଦେଖନ୍ତୁ, ଆମ ଶାସ୍ତ୍ରରେ ଅଛି, ଭାଗବତରେ ଗୋଟିଏ ପ୍ରବାଦ ଅଛି, ମାନେ କ'ଣ, ଆହାରେ ଭଲ ମନ୍ଦ ନାହିଁ, ସେ ଯେ ସ୍ଥାନେ ଯାହା ମିଳେ। କିନ୍ତୁ ଆଜିର ସମୟରେ ମଣିଷ କ'ଣ ସେଟାକୁ ଭାବି ନେଲା, ଆହାରେ ଭଲ ମନ୍ଦ କିଛି ନାହିଁ, ଯେଉଁ ସ୍ଥାନରେ ଯାହା ମିଳିବ, ମାନେ ଯେଉଁଠି ଯାହା ମିଳିବ, ଆହାରରେ ଭଲ ମନ୍ଦ କିଛି ତୁମେ ଭାବିବନି, ତାକୁ ଗ୍ରହଣ କରିନେବ। କିନ୍ତୁ ଠାକୁର କହିଲେ ସେଇଟା ନୁହେଁ, ତୁମେ ସେଠି ଗୋଟେ କମା ଲଗେଇଦେବ, ଆହାରେ ଭଲ କମା ଲଗେଇଦେବ, ମନ୍ଦ କିନ୍ତୁ ନାହିଁ, ଯେ ସ୍ଥାନେ ଯାହା ମିଳେ, ଯେଉଁଠି ଯାହା ମିଳିବ ତୁମେ ସେ ସ୍ଥାନ ଭିତରୁ କେବଳ ଭଲ ଖାଦ୍ୟଟିକୁ ନିଜକୁ ଗ୍ରହଣ କରି ନେଇଯିବ, ତାହେଲେ ତୁମ ଶରୀର ସୁସ୍ଥ ରହିବ। ତାପରେ ମନଟା ଦୁଷ୍ଟ କାହା ଦ୍ୱାରା ହେଉଛି? ଶରୀର ମାନେ ଖାଦ୍ୟ ଦ୍ୱାରା ହେଉଛି। ତୁମ ମନଟାକୁ ଯଦି ତୁମେ ସୁସ୍ଥ ରଖିବାକୁ ଚାହୁଁଛ, ତାହେଲେ ଖାଦ୍ୟକୁ ତୁମେ ଦେଖିବ ଯେ କେଉଁ ପ୍ରକାର ଖାଦ୍ୟଟା ଖାଇଲେ ମୋ ମନ ଉପରେ କୌଣସି କୁପ୍ରଭାବ ପଡ଼ିବ ନାହିଁ। ଆଗକାଳରେ ଦେଖିବେ ବହୁ ମାନେ ମୁନି, ଏବେ ବି ବହୁତ ପାରମ୍ପରିକ ଯେଉଁମାନେ ଆର୍ଯ୍ୟ ସଂସ୍କୃତିକୁ ବିଶ୍ୱାସ କରନ୍ତି, ମାନନ୍ତି ଆଉ ତାଙ୍କୁ ଧରି ରଖି ତାଙ୍କ ଚଳନୀରେ ଚାଲିଛନ୍ତି, କାହା ଘରେ ଦେଖ, ଗୁରୁଦ୍ୱାରରେ, ଅତିଥି ଘରେ ଆଉ ଅନ୍ୟମାନଙ୍କ ଘରେ 3 ଦିନରୁ ଅଧିକ ସେମାନେ ଅନ୍ନ ଗ୍ରହଣ କରିବେ ନାହିଁ। କାହିଁକି ନା ଅନ୍ନ ଦ୍ୱାରା ମଣିଷର ବର୍ଣ୍ଣ, କଥାରେ ଅଛି, ଅନ୍ନ ଦ୍ୱାରା ଯେପରି ମନ ସେପରି ବର୍ଣ୍ଣ, ଯେପରି ପାଣି ସେପରି ବାଣୀ। ମାନେ ମଣିଷର ଅନ୍ନଟା କିଭଳି ଭାବରେ ମାନେ ପ୍ରଭାବ ପକାଏ ଗୋଟେ ଶରୀର ଉପରେ। ପୁରାଣରେ ଗୋଟେ ମହାଭାରତର ଗୋଟେ ଉପାଖ୍ୟାନରୁ ଜାଣିବା, ଯେତେବେଳେ ଭୀଷ୍ମଦେବ ଶରଶଯ୍ୟାରେ ଥିଲେ, ପଞ୍ଚୁ ପାଣ୍ଡବଙ୍କୁ ସେ କିଛି ନୀତିବାଣୀ ମାନେ ସେ ଜୀବନର ଶେଷ ସମୟରେ ସେ ଦେଉଥିଲେ। ସେତେବେଳେ ଦ୍ରୌପଦୀ ଥିଲେ। ଦ୍ରୌପଦୀ କଥା ଶୁଣି ହସିଦେଲେ ଟିକେ। ଭୀଷ୍ମଦେବ ପଚାରିଲେ, ମା, କାହିଁକି ତୁମେ ହସିଲ? ସେ କହିଲେ, ଆପଣ ତ ଏତେ ଜ୍ଞାନୀ ପଣ୍ଡିତ ମହାନ ମାନେ ମୁନି ଥିଲେ, ଆଜି ଆପଣ ଏତେ ସତ୍ ଜ୍ଞାନ ଦେଉଛନ୍ତି ପାଣ୍ଡବମାନଙ୍କୁ। ଯେତେବେଳେ କୁରୁସଭାରେ ମୋର ବସ୍ତ୍ରହରଣ କରାଗଲା, ସେତେବେଳେ ଆପଣ ସେଠାରେ ଉପସ୍ଥିତ ଥିଲେ, କାହିଁକି କୌଣସି ପ୍ରତିବାଦ କରି ମୋତେ ରକ୍ଷା କରିଲେ ନାହିଁ? ସେଇ କଥା ମୁଁ ଭାବି ମୋ ମନରେ ଟିକେ ମାନେ ଭାବଟା ମୋର କିପରି ଭାବେ କୁଞ୍ଚିତ ହୋଇଗଲା। ସେଇଠି ଭୀଷ୍ମଦେବ କହିଲେ, ମାରେ, ମୁଁ ସବୁ କିଛି ଜାଣେ, ସେ ଜ୍ଞାନ ମୋ ପାଖରେ ଥିଲା, ସେଗୁଡ଼ା କିନ୍ତୁ କଳୁଷିତ ହୋଇଯାଇଥିଲା। କାହିଁକି ନା ଦୁର୍ଯ୍ୟୋଧନର ପାପାନ୍ନ ଭକ୍ଷଣ ଦ୍ୱାରା। ଦୁର୍ଯ୍ୟୋଧନର ଯେଉଁ ପାପାନ୍ନ ମୁଁ ଭକ୍ଷଣ କରିଥିଲି, ତାହା ମୋ ମନକୁ କଳୁଷିତ କରିଦେଇଥିଲା, ଯାହାଫଳରେ କି ମୁଁ କହିବାକୁ ଚାହୁଁଥିଲେ ବି, ମୁଁ ଜାଣୁଥିଲେ ବି ତାର ପ୍ରତିବାଦ କରିପାରିଲି ନାହିଁ। ଆଜି ସେ ପାପାନ୍ନ ଆଉ ନାହିଁ, ଏ ଶର ବିଦ୍ଧ ଦ୍ୱାରା ସେ ପାପାନ୍ନ ସବୁ ମୋର ବିଗଳିତ ହୋଇଯାଇଛି। ତେଣୁ ଆଜି ମୁଁ ଯେଉଁ ପବିତ୍ରତା ନିଜକୁ ଅନୁଭବ କରୁଛି, ସେଥିପାଇଁ ମୁଁ ଏ ଜ୍ଞାନ ପାଣ୍ଡବମାନଙ୍କୁ ଦେଉଛି। ତାହେଲେ ଦେଖନ୍ତୁ, ଭୀଷ୍ମ ପରି ଜଣେ ମହା ମାନେ ମାନବ, ସେ ମଧ୍ୟ ପ୍ରଭାବିତ ହୋଇଗଲେ ଜଣେ ପାପାନ୍ନ ଫଳରେ। ତାପରେ ଦେଖନ୍ତୁ, ମାନେ ସେଇଟା ପୁଣି କୁହାଯାଇଛି, ଆଉ ଜଣେ ରାମକୃଷ୍ଣ ଦେବଙ୍କୁ ପଚାରୁଛନ୍ତି, ରାମକୃଷ୍ଣ ପରମହଂସଙ୍କ ସମୟରେ ଜଣେ ଭକ୍ତ ପଚାରୁଛନ୍ତି, ପ୍ରଭୁ, ଆପଣ ତ ମହାଜ୍ଞାନୀ ପଣ୍ଡିତ ଜାଣିଛନ୍ତି, ଆପଣ କିପରି ଜଣେ ମୋଚିଙ୍କ ହାତରୁ ଖାଦ୍ୟ ଗ୍ରହଣ କରୁଛନ୍ତି? ସିଏ କହିଲେ, ହଉ ଠିକ୍ ଅଛି, ମୁଁ ତାର ଉତ୍ତର ଦେବି। ଆଜି ତୁମେ ସେ ମୋଚି ଘରକୁ ରାତିରେ ଚୋରି କରିବାକୁ ଯିବ, ଚୋରି କରିବାକୁ ଯିବ। ତାପରେ ସେ କହିଲେ, ନା ହଉ ଠିକ୍ ଅଛି, ତାହେଲେ ଆମେ ଯିବୁ। ତ ଚୋରି କରିବା ପାଇଁ ଯେତେବେଳେ ସେ ଗଲେ, ସେ କ'ଣ କଲେ ନା ସେ ଘରୁ ତାର ସମ୍ପୂର୍ଣ୍ଣ ରୂପେ ସବୁକିଛି ଚୋରି କରି ନେଇ ଆସିଲେ। ଯେତେବେଳେ ଚୋରି କରି ନେଇ ଆସିଛନ୍ତି, ସେ ସବୁଗୁଡ଼ିକୁ ସେ ଆଉ ଗୋଟିଏ ବାସନ ତାଙ୍କ ଘରେ ରହିଥିଲା। ସେ ଯେଉଁ ମୋଚି ଜଣକ ହାତ ଯୋଡ଼ି ସେ କହିଲେ, ଆଉ ଆଜ୍ଞା, ଆଉ ଗୋଟିଏ ବାସନ ଅଛି, ନେଇଯାଆନ୍ତୁ। ଏ ଚୋରମାନେ ଏମାନେ ତ ଚୋର ନୁହନ୍ତି, ପରୀକ୍ଷା କରିବା ପାଇଁ ଯାଇଥିଲେ। ତତ୍କ୍ଷଣାତ ସେ ଦେଖି ସେଠି ଚମକି ପଡ଼ିଲେ। ଏ ସକଳ ବୃତ୍ତାନ୍ତ ଆସି ରାମକୃଷ୍ଣ ପରମହଂସକୁ କହିଲେ। ସେଇଠି ସେ କହିଲେ, ଦେଖିଲ ମୁଁ କାହିଁକି ତାଙ୍କ ହାତରୁ ଖାଏ? ଜଣେ ଯଦି ମୋଚି ହେଇଥିଲେ ବି ତା ମନ ଯଦି ପ୍ରଭୁ ଭକ୍ତରେ ନିମଗ୍ନ ଥାଏ, ତାହେଲେ ସେ ମୋଚି ପଦବାଚ୍ୟ ନୁହେଁ। କିନ୍ତୁ ଯିଏ ଜଣେ ବ୍ରାହ୍ମଣ ହୋଇ ସୁଦ୍ଧା ଯଦି ନିକୃଷ୍ଟ ମନୋବୃତ୍ତିରେ ସେ ଥିବେ, ତାହେଲେ ସେ ବ୍ରାହ୍ମଣ ପଦବାଚ୍ୟ ନୁହେଁ। ତାହେଲେ ଦେଖନ୍ତୁ ତ ମଣିଷର କର୍ମଟା କେଉଁ ଭାବରେ ନିର୍ଭର କରେ। ଏହିପରି ଅନ୍ନ ଦ୍ୱାରା ମଣିଷର ଭାବ ପରିବର୍ତ୍ତନ ହୋଇଯାଏ। ଏ ଭିଡ଼ିଓଟି ବହୁତ ଲଙ୍ଗ ହୋଇଗଲାଣି, ଆଜି ପାଇଁ ଏ ଭିଡ଼ିଓଟି ଏଇଥିରେ ରଖୁଛି। ଆଗାମୀ ଆ ପରଠୁ ମୁଁ ଆହୁରି ସୁନ୍ଦର ସୁନ୍ଦର ବିଷୟ ମାନେ କହିବି। ଠାକୁରଙ୍କର ଯେଉଁ ସ୍ୱସ୍ତିନୀ ବିଷୟରେ ସେ ଆମକୁ ଯେଉଁ ବିଧାନ ଦେଇଛନ୍ତି, କିନ୍ତୁ ସେଇ ମାଆଙ୍କ ପାଇଁ ଖାଲି କହିଦେଉଛି ଯେ ପ୍ରକୃତରେ ଜଣେ ମା ଯଦି ନ ନେଇଥିବେ, ଜଣେ ମାନେ ତାଙ୍କ ସ୍ୱାମୀ ସ୍ୱସ୍ତ୍ୟୟନୀ ନେଇଗଲେ ତାଙ୍କର ବହୁ ଅସୁବିଧା ହେବ। ପ୍ରକୃତରେ ଯେଉଁ ସ୍ୱସ୍ତ୍ୟୟନୀ ଫଳଟା ସେ ପାଇପାରିବେ ନାହିଁ। ବରଂ ଯଦି ଜଣେ ସ୍ୱାମୀ ସ୍ୱସ୍ତ୍ୟୟନୀ ନ ନେଇଥିବେ, ଯଦି ଜଣେ ସ୍ତ୍ରୀ ସ୍ୱସ୍ତ୍ୟୟନୀ ନେଇଥିବେ, ତାହାର ଫଳ କିନ୍ତୁ ଅନେକାଂଶରେ ଭଲ ପ୍ରଭାବ ପଡ଼ିବ। ଏଇଟା କାହିଁକି, ଏଇଟା ଖାଲି ନାହିଁ ମୁଁ କହିଦେଇଛି, ହଁ କି ନାହିଁ, ଆର ପ୍ରଭାବଟା କିପରି ଭାବରେ ପଡ଼ିବ ମୁଁ ଏଇ ଆ ପର ଭିଡ଼ିଓରେ କହିବି। ଏ ତ ବହୁତ ଅନେକ କଥା କିଛି ଠାକୁରଙ୍କ ବିଧାନ ଅଛି, ତାକୁ ତ ବ୍ୟାଖ୍ୟା କରିବାକୁ ଯୁଗ ଯୁଗ କି ସମୟ ଲାଗିଲେ, ଖାଲି ସମ୍ୟକ ଟିକେ ଟିକେ ବା ଧାରଣା ଦେଲେ ଯେ ଆମମାନଙ୍କ ଜୀବନରେ ବହୁତ ଫଳପ୍ରଦ ଦେଇପାରିବ। ତେଣୁ ଆଜି ପାଇଁ ଏତିକି। ଆଗାମୀ ଦିନରେ ଆଉ ଏକ ସୁନ୍ଦର ବିଷୟ ନେଇ ସ୍ୱସ୍ତ୍ୟୟନୀ ଉପରେ ଆପଣମାନଙ୍କ ପାଇଁ ରଖିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ରହୁଛି। ଜୟ।